ପ୍ରଶାନ୍ତ ଜଗଦେବ କହିଲା, ମୁଁ ବାହୁବଳୀ ବିଧାୟକ, ମୋର ବାହୁ ନାହିଁ ବୋଲି କ'ଣ ବାହୁବଳୀ ବିଧାୟକ ନୁହେଁ? କିନ୍ତୁ ବୋଲଗଡ଼ ବେଗୁନିଆବାସୀଙ୍କ ପାଇଁ ଯେଉଁ ପଇସା ଆସିଛି, ତାକୁ କେମିତି ଆମେ ଖାଇବା? ଆମରି ପଇସା ଆଜ୍ଞା, ଆମରି ପଇସା ତାଙ୍କରି ପକେଟକୁ ଯାଉଛି। ଆମେମାନେ ମୂର୍ଖ ଯେ ସେମାନଙ୍କୁ ଭୋଟ ଦେଉଛେ। ଆମ ଓଡ଼ିଆ ଲୋକ ମୂର୍ଖ ଯେ ଗୋଟେ ବିହାରୀ ଭଉଣୀକୁ ଆମେ ଭୋଟ ଦେଇଛେ। ଆମର ଆଜ୍ଞା କିଛି ନାହିଁ, ଗୋଟେ ବିନା ଆଇରନ୍ ସାର୍ଟଟେ ପିନ୍ଧିକି ଆମେ ଲୋକସେବାରେ ମାତିଛୁ। ଗାଡ଼ିରେ ତେଲ ପକାଇବାକୁ ଥିଲେ ତେଲ ପକାଇ ବୁଲୁଛୁ, ନହେଲେ ଅଟୋରେ ବୁଲୁଛୁ, ନହେଲେ ସ୍କୁଟି ଧରି ବୁଲୁଛୁ। ସରକାର ଆସିଲା ପରେ କିଏ କେତେ ପଇସା ଖାଇପାରୁଛି? ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ ହେବ, କ'ଣ 50 ଲକ୍ଷ ନା କ'ଣ ମିସ୍ ଏ ଅପରାଜିତା ଷଡ଼ଙ୍ଗୀ ସାଙ୍କସନ୍ କରିଥିଲେ ବୋଲଗଡ଼ ବେଗୁନିଆରେ ଯାଇକି। ସେଇ ଯେଉଁ ଫଣ୍ଡଟାକୁ କିଏ ଖାଇବ? ପୂର୍ବତନ ବିଧାୟକ ସେଠିକାର ଗଣେଶ ଜଗଦେବ ଖାଇବେ ନା ସେଠିକାର ବିଜେପି ପ୍ରାର୍ଥୀ ରଣ ବିଜୁଳି ଭାଇ ଖାଇବେ? କିଏ ଖାଇବ? ସେଥିପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଲୋକଙ୍କ ସେବା ପାଇଁ ଆଜ୍ଞା ପ୍ରତିଯୋଗିତା ନାହିଁ ସେଠି। ସେଠି କେହି ବି ଆଜ୍ଞା ଲୋକଙ୍କ ସେବା କରିବା ପାଇଁ ଚାହୁଁନାହାନ୍ତି। ବୋଲଗଡ଼ ବେଗୁନିଆବାସୀଙ୍କୁ ଆମେ ସେବା କରିବା କେହି ନାହିଁ, କିନ୍ତୁ ବୋଲଗଡ଼ ବେଗୁନିଆବାସୀଙ୍କ ପାଇଁ ଯେଉଁ ପଇସା ଆସିଛି, ତାକୁ କେମିତି ଆମେ ଖାଇବା, ତାଙ୍କର ଆଜ୍ଞା ଗୋଟିଏ ବୋଲି ଲକ୍ଷ୍ୟ। ଆପଣ ସେଇ ଲକ୍ଷ୍ୟରେ ଦେଖିବେ କାଲି ଝଗଡ଼ାଝାଟି ହେଇଛି। କିଛି ଦିନ ତଳେ ଦେଖିବେ ରଣ ବିଜୁଳି ବାବୁ ଫୋନ୍ କରିଥିଲେ ଆପଣଙ୍କର ଯେଉଁ ବ୍ଲକ ଅଫିସକୁ, ସେଠି ଧମକଉଥିଲେ ଯେ ଆମକୁ କାମ ନଦେଲେ ଆମେ 100 ଲୋକ ନେଇ ବ୍ଲକ ଅଫିସ ଘେରାଉ କରିବୁ। ପ୍ରଶାନ୍ତ ଜଗଦେବ କହିଲା, ମୁଁ ବାହୁବଳୀ ବିଧାୟକ, ମୋର ବାହୁ ନାହିଁ ବୋଲି କ'ଣ ବାହୁବଳୀ ବିଧାୟକ ନୁହେଁ? ହଁ, ମୁଁ ପୋଲିସକୁ ବାଡ଼େଇଛି, ମୁଁ ବିଜେପି କର୍ମୀ ଉପରେ ଗାଡ଼ି ଚଢ଼େଇ ଦେଇଛି, କ'ଣ ଭାବୁଛ ମୋତେ? ସେକିଦେଲେ, ବୁଝିପାରିଲେ, ଲୋକ ଲଗେଇ ସେକିଦେଲେ। ତେଣୁ କେହି କାହାକୁ କମତି ନୁହେଁ ଆଜ୍ଞା। ଏଠି ଭାରତୀୟ ଜନତା ପାର୍ଟିର ସମସ୍ତେ ଆଜ୍ଞା ଗୋଟେ ଗୋଟେ ଜୋକର ହେଇଗଲେଣି। ପଇସା, ଲୋକଙ୍କ ପଇସା କିଏ ଖାଇବ? ଆପଣ ଦେଖିବେ, ଏ ଯେଉଁ କିଛି ଦିନ ତଳେ ମନ୍ମଥ ରାଉତରାୟ, ଆପଣଙ୍କ ଯିଏ ଏମପି କ୍ୟାଣ୍ଡିଡେଟ୍ ଥିଲେ, ସିଏ କିଛି ଦିନ ତଳେ କଲେକ୍ଟରକୁ ଦେଖା ହେଇଥିଲେ। କଲେକ୍ଟରଙ୍କୁ ଦେଖା ହେଇକି ଆପଣଙ୍କ ଯେଉଁ ମାଇନ୍ସ ଚାଲିଛି, ମାଇନ୍ସ, ସେ ମାଇନ୍ସ ବିରୁଦ୍ଧରେ କେମିତି ଇଲିଗାଲ ମାଇନିଂ ହେଉଛି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଫିସରେ ବସିକି ସବୁ ଦଳର ନେତା କେମିତି ସେଠି ଆପଣଙ୍କର ଟେଣ୍ଡର ଫିକ୍ସିଂ କରୁଛନ୍ତି, ବୁଝିପାରିଲେ? ଟେଣ୍ଡର ସବୁ ଦଳର ନେତା ଆଜ୍ଞା କେମିତି ଟେଣ୍ଡର ଫିକ୍ସିଂ କରୁଛନ୍ତି, ସେ ଆଲିଗେସନ୍ ସେ କଲେକ୍ଟରଙ୍କ ପାଖକୁ ନେଇ ପହଞ୍ଚିଲେ ଏବଂ କଲେକ୍ଟର ମହୋଦୟଙ୍କୁ ମନ୍ମଥ ରାଉତ ରିକ୍ୱେଷ୍ଟ କରିଥିଲେ ଯେ ଫେୟାର ଆପଣଙ୍କର ଖଣି ନିଲାମ କରାଯାଉ ଫେୟାରଲି। ମୋ ଭଳିଆ ଗୋଟେ ସାଧାରଣ ପିଲାଟେ ବି ଯଦି ଟେଣ୍ଡର ପକେଇ ପାରି ଚାହିଁବ ପକେଇ ପାରିବା ପାଇଁ, ପକେଇ ପାରିବ। ଗୋଟେ ସାଧାରଣ ଲୋକଟେ ଟେଣ୍ଡର ପକେଇବା ପାଇଁ ଚାହିଁବ, ପକେଇ ପାରିବ। ଏଠି ଟେଣ୍ଡର ଫିକ୍ସିଂ ନ କରାଯାଉ। ଯେଉଁ ବଡ଼ ବଡ଼ିଆ ଲୋକ ଏଠି ଯେଉଁ ଅଛନ୍ତି ଆପଣଙ୍କର ବିଭିନ୍ନ ଦଳର ନେତା, ମୁଁ କେଉଁ ଦଳର ନେତାଙ୍କ ନାଁ ନେବା ପାଇଁ ଚାହୁଁନି, ବିଭିନ୍ନ ଦଳର ନେତା ଅଛନ୍ତି, ସେମାନେ ସ୍ୱାର୍ଥବାଦୀ ନ ହୁଅନ୍ତୁ, ତାଙ୍କ ନିଜ ପକେଟ୍ ଗରମ ନ କରନ୍ତୁ, ଫେୟାର ମ୍ୟାନରରେ ଟେଣ୍ଡର ହଉ। ଏବଂ ଯେଉଁମାନେ ଇଚ୍ଛା କରିବେ ଟେଣ୍ଡର ପକାଇବା ପାଇଁ, ମୋ ଭଳିଆ ସାଧାରଣ ବ୍ୟକ୍ତିଟି ଟେଣ୍ଡର ପକାଇବା ପାଇଁ ଚାହିଁବ, ପକାଇ ପାରିବ, ଏ ତ ଆମ ପଇସା ନା। ତେଣୁ ସେସବୁ ଘଟଣାକୁ ନେଇକି କଲେକ୍ଟରଙ୍କୁ ଦେଖା କରିଥିଲେ। କଲେକ୍ଟର ଆସୁରାନ୍ସ ଦେଇଛନ୍ତି ଯେ ନାଇଁ, ଏଥରକ ପ୍ରପରଲି ଏ ଖଣି ମାଫିଆମାନଙ୍କୁ ସବୁ ବାହାର କରାଯିବ। ଏବଂ ସେଇ ଇଏ ଘଟଣା ପ୍ରତିଫଳନ ହେଉଛି ସେ ମାଡ଼। ଇଏ ବି ଛାଡ଼ିବେନି, ସିଏ ବି ଛାଡ଼ିବେନି। କେବଳ କ'ଣ ସେଠି ହେଉଛି ଆଜ୍ଞା? କେବଳ ଆପଣ ଭାବୁଛନ୍ତି ଖୋର୍ଦ୍ଧାରେ ମାଡ଼ ହେଲା ବିଜେପି? ସବୁ ଦେଖିବେ, ସବୁ ଜିଲ୍ଲାରେ ଆଜ୍ଞା ଆରମ୍ଭ ହେଇଗଲାଣି ତାଙ୍କର ବିଜେପି ଭର୍ସେସ୍ ବିଜେପି, ବିଜେପି ଯୁବ ମୋର୍ଚ୍ଚା ଭର୍ସେସ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏମାନେ ଯେତେବେଳେ ପ୍ରଥମେ ପ୍ରଥମେ ସରକାରରେ ଆସିଲେ, କହିଲେ ବିଜେଡି ପାଞ୍ଚ ଫାଳ କହିଲେ, କିନ୍ତୁ ଏବେ ଆଜ୍ଞା ଦେଖିବେ ସେମାନେ ପ୍ରତି ଜିଲ୍ଲାରେ 10 ଫାଳ। ତେଣୁ ଚାଲୁଣି କହୁଛି ଛୁଞ୍ଚିକୁ। ଏମାନେ କିଛି ହେଇନାହାନ୍ତି ଆଜ୍ଞା, ଏଇ ବର୍ଷେ ଦେଢ଼ ବର୍ଷ ତ ହେଇଛି ଆଜ୍ଞା। ଆଗକୁ ଦେଖିବେ ତାଙ୍କ ତାଙ୍କ ଭିତରେ ହଣାକଟା ହିଁ ମରାମରି ହେଇଯିବେ ଆଜ୍ଞା। ନାଇଁ, ଗୋଡ଼େଇ ନାହାନ୍ତି। ଆମେ ଯାହା ଶୁଣିଲୁ ବାଇଟ୍ରେ, ଯାହା ଶୁଣୁଥିଲୁ, ପ୍ଲସ୍ ଆମର ସେ ସାଙ୍ଗସାଥି ଭିତରେ ଯାହା ଆଲୋଚନା ହେଉଥିଲା ଖୋର୍ଦ୍ଧାର, ଯେ ରଣବିଜୁଳି ବାବୁ କ'ଣ ଚାଷୀଙ୍କ ପାଇଁ ଯାଇଥିଲେ ଆନ୍ଦୋଳନ କରିବା ପାଇଁ। ସେଠି କିଛି ପିଲା ଆସିଲେ, ତାଙ୍କୁ ଖୋର୍ଦ୍ଧା ବିଧାୟକଙ୍କ ସହିତ କଥାବାର୍ତ୍ତା କରେଇଲେ, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେଇଲେ। ପ୍ରଥମେ ସମ୍ମାନ ଦେଇ କଥା କରେଇଲେ, ଭାଇ ନମସ୍କାର, ଟିକେ ଭାଇ କଥା ହେବେ। କହିଲେ ହଁ, ଭାଇ ବି ନମସ୍କାର କଲେ, ଆଜ୍ଞା ପ୍ରଶାନ୍ତ ବାବୁ ନମସ୍କାର, ଜଗଦେବ ବାବୁ ନମସ୍କାର। ତାପରେ ସେପଟୁ ଜଗଦେବ ବାବୁ କ'ଣ ତାଙ୍କୁ ଅଶ୍ଳୀଳ ଭାଷାରେ ମା ଭଉଣୀ ଲଗେଇ ଗାଳିଗୁଲଜ କଲେ। ଇଏ ତାପରେ ଆଉ ଶୁଣିପାରିଲେନି ସେ କଥାଟାକୁ, ତେଣୁ କଷ୍ଟ ହେଲା ତାଙ୍କୁ, ଫୋନ୍ଟିକୁ ଧରେଇ ଦେଲେ ଯେଉଁମାନେ ଫୋନ୍ ନେଇକି ଆସିଥିଲେ, ଆମେ ଯାହା ଶୁଣିବା କଥା। ତାପରେ ଯେତେବେଳେ ଭାଇ ଶୋଧିଲେଣି ମା ଭଉଣୀ, କର୍ମୀ କେମିତି ଛାଡ଼ିବେ? କର୍ମୀ ବି ଦେଲେ ପକେଇ, ମା ଭଉଣୀ ଉଡ଼େଇଲେ ପୁରା।
ଠେଲା ଠେଲି ଗାଡ଼ି କାଚଟା ବାଡ଼େଇ ଭାଙ୍ଗି ଦେଇଛନ୍ତି। ଫର୍ଚୁନର ଗାଡ଼ିଟାର କାଚଟା ବାଡ଼େଇ ଭାଙ୍ଗି ଦେଇଛନ୍ତି। ତେଣୁ ଘଟଣା ହେଉଛି, କାହିଁକି ଲୋକଙ୍କ ପଇସା ମାରିବା ପାଇଁ ଚାହୁଁଛ? କାହିଁକି ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି? ତମକୁ ତ ଲୋକ ଭୋଟ ଦେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ତମେ ସେବା କର। ନବୀନ ବାବୁଙ୍କଠୁ କିଛି ଶିଖ। ସେଇ ଖଣ୍ଡିଆ ଚପଲ, ପାରାଗନ ଚପଲ, ସେଇ କୁର୍ତ୍ତା, ଧଳା କୁର୍ତ୍ତା ପିନ୍ଧିକି ସେ ଲୋକଙ୍କ ସେବାରେ ମାତିଛନ୍ତି। ଫର୍ଚୁନର ଧର, ପଇସା ଅଛି, ତମେ ଫର୍ଚୁନର ଧର, କିଛି ଅସୁବିଧା ନାହିଁ, କିନ୍ତୁ ଲୋକଙ୍କ ସେବା କର। ଲୋକଙ୍କ ପଇସାକୁ କେମିତି ଆମେ ଜି ମାରିବୁ, ସେଇଭଳିଆ ଜିନିଷ ଘଟଣା କରନି। ଲାଇବ୍ରେରୀଟେ ହେଲା, MP madam ଲାଇବ୍ରେରୀଟେ କରିଦେଲେ। MP ମ୍ୟାଡ଼ାମଙ୍କର ପିସି ଥିବ ତା ଭିତରେ। ବିନା ପିସିରେ ଇଏ ବିହାରୁଣିଟି ଆମର ବିନା ପିସିରେ ଓଡ଼ିଶା ଲୋକଙ୍କୁ କାହିଁ ସେବା କରିବେ ସେ? ତାଙ୍କର କ'ଣ ଆନ୍ତରିକତା ଅଛି ଓଡ଼ିଆ ଲୋକଙ୍କ ପ୍ରତି? ଆମ ଓଡ଼ିଆ ଲୋକ ମୂର୍ଖ ଯେ ଗୋଟେ ବିହାରୀ ଭଉଣୀକୁ ଆମେ ଭୋଟ ଦେଇଛେ। ସେ କ'ଣ ପାଣ୍ଡିଆନ ସାର୍ ଯେତିକି ଦିନ ଶାସନ, ମାନେ ଯେତିକି ଦିନ ଲୋକଙ୍କ ସେବା କରିଛନ୍ତି, ଇଏ ତାଙ୍କର 1% ସେବା କରୁଛନ୍ତି? ଇଏ ତ ଏ 5 7 6 ବର୍ଷ ହେବ ଏବେ ହଲ ହଲ ହେଉଛନ୍ତି ଆସିକି ବିହାରରୁ। ପାଣ୍ଡିଆନ ଜଣେ 2000 ମସିହାରେ ଓଡ଼ିଆ ଲୋକଙ୍କୁ ସେବା କରୁଥିଲେ। ସେ କ'ଣ ସେତେବେଳେ ବୁଝିପାରିଲେନି ଲୋକ? ଆମେ ବୁଝେଇ ପାରିଲେନି ଲୋକଙ୍କୁ। ସିଏ ଆଜ୍ଞା ଗୋଟେ 50 ଲକ୍ଷ ଟଙ୍କାର ଆସିଥିଲା ତାଙ୍କର ଲାଇବ୍ରେରୀ, ଆପଣଙ୍କର ଯାଇକି ବୋଲଗଡ଼ ବେଗୁନିଆରେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ ହେବ। ସେ 50 ଲକ୍ଷ ଟଙ୍କାଟା କାହାକୁ ଦିଆଯିବ? ଆରେ ଇଆଡ଼େ MP କହୁଛନ୍ତି ଗଣେଶ ଜଗଦେବକୁ, ତୁ କରିବୁ, ମୋତେ ପିସି ଦେବୁ, ନହେଲେ ମୋ ରାଜନୀତି ଚାଲିବ କେମିତି? ରଣ ବିଜୁଳି କହୁଛି, ମୁଁ ଏଠି ବିଧାୟକ ଥିଲି, ପ୍ରାର୍ଥୀ ଥିଲି, ମୋତେ ନଦେଲେ ମୋ ଘର ଚଳିବ କେମିତି? ମୋର ଫର୍ଚୁନରେ ତେଲ କେମିତି ପଡ଼ିବ? ସମସ୍ତେ ଟେନସନ୍ ଏଠି, କିଏ କରିବ ଏଠି? ନା ଭାଗ ଛିଡ଼ୁନି ଏଠି। ଲାଇବ୍ରେରୀ ତିଆରି କରିବ କିଏ? ଫର୍ଚୁନର ଗାଡ଼ି ଆଜ୍ଞା 7-8 ମାଇଲେଜ, ତାକୁ ତ ପୁଣି ଗାଡ଼ିରେ ତେଲ ପଡ଼ିବ ନା। ଉଭୟଙ୍କର ଫର୍ଚୁନର ଅଛି ତ, ଗଣେଶ ଭାଇଙ୍କର ତ ଫର୍ଚୁନର ସହିତ ମର୍ସିଡିଜ ଅଡି ବି ଅଛି, ମୁଁ ଯାହା ଜାଣିଛି। ଗୋଟେ ଗାଡ଼ିରେ ତେଲ ପଡ଼ିଲେ ତ ତେଲ କେଉଁଠୁ ଆସିବ? ତାଙ୍କର ବେପାର କ'ଣ ଅଛି? ସେ ଚାକିରି କରୁଛନ୍ତି? ତାଙ୍କର ନିଜର ମାନେ ରକ୍ତ ବୁହା ପଇସା ଅଛି? ଏଇଥିରୁ ତ ପୁଣି ପିସି ନେଲେ ତାଙ୍କର ପୁଣି ସଂଗଠନ ଚାଲିବ, ରାଜନୀତି ଚାଲିବ ନା ନାହିଁ? ଆମର ଆଜ୍ଞା କିଛି ନାହିଁ। ଗୋଟେ ବିନା ଆଇରନ୍ ସାର୍ଟଟେ ପିନ୍ଧିକି ଆମେ ଲୋକସେବାରେ ମାତିଛୁ। ଗାଡ଼ିରେ ତେଲ ପକାଇବାକୁ ଥିଲେ ତେଲ ପକାଇ ବୁଲୁଛୁ, ନହେଲେ ଅଟୋରେ ବୁଲୁଛୁ, ନହେଲେ ସ୍କୁଟି ଧରି ବୁଲୁଛୁ। ସେମାନେ ତ ଯାହାହେଲେ ବିଧାୟକ ନା। ଆମମାନଙ୍କ ପଇସା ପିସି ନ ପାଇଲେ, ଆମମାନଙ୍କର ପଇସାଟା ପିସି ନ ପାଇଲେ କେମିତି ଆଜ୍ଞା ନୂଆ ନୂଆ ଶାଢ଼ୀ ପିନ୍ଧି ଆପଣଙ୍କ MP madam ବୁଲିବେ? ଫର୍ଚୁନରରେ କେମିତି ଆଗରେ ବସି ଏମିତି ଧରିକି ବୁଲିବେ? ସବୁ ଜିନିଷ ଅଛି ନା। ଆମରି ପଇସା ଆଜ୍ଞା, ଆମରି ପଇସା ତାଙ୍କରି ପକେଟକୁ ଯାଉଛି। ଆମେମାନେ ମୂର୍ଖ ଯେ ସେମାନଙ୍କୁ ଭୋଟ ଦେଉଛେ।